ଟ୍ରେନ୍ ଟ୍ରାଜେଡି ମାମଲା, ସିବିଆଇ ସ୍କାନରକୁ ଆସିଲେ ଆଉ ଦୁଇ ରେଲୱେ କର୍ମଚାରୀ। ପୂର୍ବରୁ ଗିରଫ ତିନି ଅଧିକାରୀଙ୍କ ସହ ଚନ୍ଦକା ଥାନାରେ ମୁହାଁମୁହିଁ ଜେରା କରିଥିବା ସୂଚନା। ଅନ୍ୟ ତିନି ଜଣଙ୍କୁ ବି ସିବିଆଇର ସମନ ଜାରି। ସେପଟେ ଆଜି ସରୁଛି ତିନି ଗିରଫ ଅଭିଯୁକ୍ତଙ୍କ ରିମାଣ୍ଡ। ସହାୟତା ଟଙ୍କା କାହାର? ଥାନାରେ ପହଞ୍ଚିଲା ବାହାନଗା ଟ୍ରାଜେଡିର ସହାୟତା ରାଶିକୁ ନେଇ ବିବାଦ। ଶାଶୁଘର ଲୋକ ଟଙ୍କା ହଡପ କରିଥିବା ନେଇ ବାସୁଦେବପୁର ଥାନାରେ ଏତଲା ଦେଲେ ବୋହୂ। ସ୍ୱାମୀଙ୍କ ମୃତ୍ୟୁ ପରେ ମାଡ଼ ମାରି ଟଙ୍କା ହାତେଇଥିବା ଅଭିଯୋଗ। ଆପୋଷ ସମାଧାନ ପାଇଁ ଚେଷ୍ଟା କରୁଛି ପୋଲିସ। ତ୍ରୁଟିଶୂନ୍ୟ ହେବ ଟ୍ରେନ୍ ସିଗ୍ନାଲିଂ। ବାହାନଗା ଟ୍ରାଜେଡି ପରେ ସିଗ୍ନାଲିଂକୁ ନେଇ ବଢ଼ିଲା ଚିନ୍ତା। ବିନା ହ୍ୟାକ୍ ଓ ତ୍ରୁଟି ଏଡ଼ାଇବାକୁ ବିକଶିତ ହେଉଛି ବ୍ଲକ୍ ଚେନ୍ ଟେକ୍ନୋଲୋଜି। ଅତ୍ୟାଧୁନିକ ବ୍ୟବସ୍ଥାକୁ ବିକଶିତ କରୁଛି ଖଡଗପୁର ଆଇଆଇଟି। ପ୍ରକଳ୍ପର ମଙ୍ଗୁଆଳ ସାଜିଛନ୍ତି ଓଡ଼ିଆ ପୁଅ। ଇଣ୍ଟିମେସନ ଲେଟର ବିନା ହୋଇପାରିବ ଆଡମିସନ। ବିନା ହାର୍ଡ କପିରେ ଆଡମିସନ ହେବା ନେଇ ନିଷ୍ପତ୍ତି ନେଲା ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ହ୍ୱାଟ୍ସଆପ୍ରେ ଯାଇଥିବା ଇଣ୍ଟିମେସନ ଲେଟରକୁ ଦେଖି କରିହେବ ବ୍ୟବସ୍ଥା। ସାମ୍ସ ୱେବସାଇଟ୍ରେ ଡାଉନଲୋଡ୍ ସମସ୍ୟା ନେଇ ଖବର ପ୍ରସାରଣ କରିଥିଲା ଓଟିଭି। ଉବୁଟୁବୁ ଉତ୍ତର ଭାରତ, କମିବାର ନାଁ ନେଉନି ପ୍ରକୃତିର ତାଣ୍ଡବ। ପ୍ରତି ଘଣ୍ଟା ଆସୁଛି ଛାତି ଧରାଇଦେଲା ଭଳି ଚିତ୍ର। 2 ଦିନ ଯାଏଁ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବକୁ ରେଡ୍ ୱାର୍ଣ୍ଣିଂ। ଭୂସ୍ଖଳନ ଏବଂ ବନ୍ୟାରେ ଗଲାଣି 30ରୁ ଅଧିକ ଜୀବନ। ଅନେକ ଜିଲ୍ଲା ବାହ୍ୟ ଜଗତରୁ ବିଚ୍ଛିନ୍ନ। ପକ୍କା ଘର ଖଣ୍ଡେ ପାଇବାକୁ 10 ବର୍ଷର ଅପେକ୍ଷା। ବାରମ୍ବାର ଅଭିଯୋଗ ପରେ ବି ମିଳିଲାନି ଆବାସ। ଝାଟିମାଟିର ଘରେ କାହିଁ କେବେଠୁ ମୁଣ୍ଡ ଗୁଞ୍ଜିଛନ୍ତି ଢେଙ୍କାନାଳ ଗନ୍ଦିଆର ଅଭିମନ୍ୟୁ। କିଛି ବାଟ ନ ପାଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଲେଖିଲେ ଚିଠି। ଆଉ 2 ଦିନ ପରେ ଜହ୍ନରାଇଜକୁ ଯିବ ଭାରତର ବହୁ ପ୍ରତୀକ୍ଷିତ ଚନ୍ଦ୍ରୟାନ 3। ଚଳଚଞ୍ଚଳ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟର ଶୁକ୍ରବାର ଦିନ 2ଟା 35 ବେଳେ ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିବ। ସଫଳ ସଫ୍ଟ ଲ୍ୟାଣ୍ଡିଂକୁ ଦିଆଯାଉଛି ଗୁରୁତ୍ୱ। ଏଥର ଖର୍ଚ୍ଚ ହେଉଛି 615 କୋଟି ଟଙ୍କା। ଏବଂ ରିଲିଜ୍ ହେଲା ଶାହରୁଖ ଖାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଯବାନର ଟିଜର। 5ରୁ ଅଧିକ ଲୁକ୍ସରେ ନଜର ଆସିବେ ବାଦଶାହ। ନୟନତାରା, ଦୀପିକା, ବିଜୟ ସେତୁପତିଙ୍କୁ ନେଇ ପ୍ରସ୍ତୁତ ଏ ବର୍ଷର କିଙ୍ଗ ଖାନଙ୍କ ଦ୍ୱିତୀୟ ଆକ୍ସନ ଫିଲ୍ମ ସେପ୍ଟେମ୍ବର 7ରେ ବଡ଼ ପରଦାରେ ହେବ ରିଲିଜ୍।